ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପାଉରୁଟିରେ ଗୋଟାଏ ନୂଆ ପ୍ରକାର ରେସିପି କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ନେଇଛି 3ଟା ପାଚିଲା କଦଳୀ। ଏବେ ଆମେ ତାକୁ ଭଲକିରି କଦୁକସ କରିଦେବା। ତାପରେ ଆମେ ତାକୁ ଭଲକିରି ଏବେ କଦୁକସ କରିଦେବା। କଦଳୀକି କଦୁକସ କରିସାରିକିରି ଦେଖ ମୁଁ ରଖିଦେଲି। ତାପରେ ଏପଟରେ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ଆମେ କଦଳୀ ତକ ଦେଇଦେବା, ଅଳ୍ପ ଚିନି ଦେଇଦେବା। ଏଥିରେ ମୁଁ ଘିଅ ବା ତେଲ କିଛି ୟୁଜ୍ କରୁନାହିଁ। ତ ଏମିତି ଗୋଟେ ମିନିଟ୍ ପାଇଁ ଯେମିତି ଆମର ଚିନିଟା ମେଲ୍ଟ ହେବା ଯାଏ ଆମେ କଦଳୀ ସାଙ୍ଗରେ ଟିକେ ଆକୁ ଏମିତି ଜନ୍ତି ଦେବା। ତାପରେ ଏପଟରେ ମୁଁ ତାୱା ବସେଇଛି। ଏଠି ମୁଁ 2ଟା ନେଉଛି ପାଉରୁଟି। ତାକୁ ନେଇକିରି ଏବେ ଏପଟ ସେପଟ କରି ଆକୁ ବି ଆମେ ଟିକେ ତାୱାରେ ଭାଜିଦେବା। ଗ୍ୟାସ୍ ଆପଣ ଏକଦମ ସ୍ଲୋ କରିବେ। ଏଠି ବି ମୁଁ କିଛି ତେଲ ବା ଘିଅ ପକାଉନି। ତାପରେ ଯେମିତି ଟିକେ ପାଉରୁଟି ଆମର ଭାଜି ହେଇଗଲା, ଏବେ ଆମେ ତା ଉପରେ ଯେଉଁ କଦଳୀ ତକ ଦେଇଦେବା। ଦେଇକିରି ତା ଉପରେ ଆମେ ଏ ବ୍ରେଡ଼ଟାକୁ ରଖିଦେବା। ରଖିସାରିକି ଏଠି ମୁଁ କ୍ଷୀର ଦେଉଛି ଅଳ୍ପ ଅଳ୍ପ କରି। ଏପଟ ସେପଟ କରି ଆମେ ଟିକେ କ୍ଷୀର ଦେବା। ଆପଣ ଥରେ ପାଉରୁଟିକି ଏଇଭଳି କ୍ଷୀର ଦେଇକିରି ମାନେ ଏମିତି ଭାଜିଲା ପରିକା କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନଙ୍କୁ ତ ଇଏ ବହୁତ ପସନ୍ଦ ଆସିବ। ତ ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ କେତେ ପାଉରୁଟି ନରମ ହେଇଯିବ ଆଉ ଖାଇବାକୁ ବି ଏତେ ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରି ଆମେ ଏପଟ ସେପଟ କରି ଆକୁ ମାନେ ଯେଉଁ ଆମର କ୍ଷୀରରେ ଟିକେ ପାଉରୁଟିକି ଆମେ ଭାଜିଦେବା। ଦେଖନ୍ତୁ, ଇଏ ଅତି ସହଜରେ ଆଉ ଅଳ୍ପ ସମୟରେ ବି ହେଇଯିବ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ପାଉରୁଟି। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖି ଆପଣଙ୍କୁ ଦେଖାଉଛି କେତେ ନରମ ଏ ପାଉରୁଟି। ଆଉ ତା ଦେହରେ ଯେଉଁ ଆମେ ତା ଭିତରେ ଯେଉଁ ଆମେ ଦେଇଛେ କଦଳୀଟା, ସେ ଏତେ ବଢ଼ିଆ ଟେଷ୍ଟ ଲାଗିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ, ପିଲାମାନଙ୍କୁ ଅତି ପସନ୍ଦ ଆସିବ। ତ ରହୁଛି, ଧନ୍ୟବାଦ।